ବିଷୟରେ କ'ଣ ବା କହିବି? ସେ ତ ନିରାକାର, ସେ ତ ସୃଷ୍ଟିକର୍ତ୍ତା, ସେ ତ ଦାରୁ ବ୍ରହ୍ମ, ସେ ତ ସୃଷ୍ଟିକୁ ପାଳନ କରୁଛନ୍ତି। ସମସ୍ତଙ୍କର ସେ ସାଥୀ, ସମସ୍ତଙ୍କ ପାଖରେ ଅଛନ୍ତି, ସମସ୍ତଙ୍କ ପାଖରେ ସେ ରହି ସବୁକିଛି ସେ ଚଳଉଛନ୍ତି। ତାଙ୍କ ଜଗନ୍ନାଥଙ୍କ ପାଇଁ ସୂର୍ଯ୍ୟଚନ୍ଦ୍ର ଆତଯାତ, ଏ ପୃଥିବୀ ପରିଚାଳିତ। ସେ ଆମର ଆରାଧ୍ୟ ଦେବତା। ମୋର ମନେ ହେଉଛି ସେଦିନ ଥିଲା ନେତ୍ର ଉତ୍ସବ, ତା ପରଦିନ ଗୁଣ୍ଡିଚା ଯାତ୍ରା। କିନ୍ତୁ ଗୁଣ୍ଡିଚା ଯାତ୍ରା ବାସି ଦିନ ଆମର ସ୍କୁଲ ଖୋଲିବ। ମୁଁ ଭାବିଲି ଏଥରକ ଗୁଣ୍ଡିଚା ଯାତ୍ରାରେ ରଥରେ ଆଉ ଜଗନ୍ନାଥଙ୍କୁ ଦେଖିପାରିବି ନାହିଁ। ଆଉ ସ୍କୁଲ ତ ଖୋଲିବ, ଗୁଣ୍ଡିଚା ଯାତ୍ରା ଦିନ ଯାଇ ଭିଡ଼ରେ ଯାଇ ପୁଣି ଆସି ତା ପରଦିନ ସ୍କୁଲ କରିବା ବଡ଼ କଷ୍ଟଦାୟକ। ସମର ଭ୍ୟାକେସନ୍ ସ୍କୁଲ ଖୋଲୁଥାଏ। ମୁଁ ଆଉ କ'ଣ କରିବି, ବ୍ୟସ୍ତ ହେଲି। ମୁଁ ବହୁତ ଜଗନ୍ନାଥଙ୍କୁ ଡାକିଲି, ମୁଣ୍ଡିଆ ମାରିଲି। ସେଦିନ ସନ୍ଧ୍ୟା ଦେଲାବେଳେ ଜଗନ୍ନାଥଙ୍କ ଫଟୋକୁ ବହୁତ ସମୟ ଚାହିଁଲି, ମନ ଦୁଃଖ ଲାଗିଲା। ମୁଁ ସବୁ ବର୍ଷ ପ୍ରାୟ ଗୁଣ୍ଡିଚା ଯାତ୍ରାକୁ ଯାଏ, ରଥରେ ଯେମିତି ହେଲେ ମୁଁ ଜଗନ୍ନାଥ ଦର୍ଶନ କରେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥରେ ଦେଖିକିରି ମୋତେ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ମୁଁ ଏଥରକ ଭାବିଲି ଏ ବର୍ଷ ତ ଗୁଣ୍ଡିଚା ବାସି ସ୍କୁଲ ଖୋଲୁଛି, ଆଉ ଯାଇପାରିବି ନାହିଁ। ସେଠୁ ଇଏ ଆସିଲା ପରେ, ମୋର ସ୍ୱାମୀ ସେତେବେଳେ କାର୍ଯ୍ୟରତ ଥିଲେ, ସେ ସେଠୁ ଅଫିସରୁ ଆସିଲା ପରେ କହିଲେ, କାଲି ତ ଗୁଣ୍ଡିଚା ଯାତ୍ରା, ପରଦିନ ସ୍କୁଲ ଖୋଲିବ, ଆଉ କେମିତି କିଏ ଯିବ, ଆଉ ଏ ଗହଳିରେ ଯାଇ ହେବ ନାହିଁ। ମନ ଦୁଃଖ ଲାଗିଲା, ରହିଲି। ତା ପରଦିନ ସେଠୁ ସାଙ୍ଗେ ସାଙ୍ଗେ ତାପରେ ସେଠୁ ଆସି କହିଲେ, ପୀତବାସ ସାର୍ ସେ ତାଙ୍କର ବହିଟିକୁ ଜଗନ୍ନାଥଙ୍କ ଗୁଣ୍ଡିଚା ଦିନ ଯାତ୍ରା ଦିନ ଜଗନ୍ନାଥଙ୍କ ରଥ ଉପରେ ତାଙ୍କର ବହିଟିକୁ ଉନ୍ମୋଚନ କରନ୍ତି। ଆଉ ସେ ତାଙ୍କର କାର୍ ପାସ୍ କରିଦେଲେ, ଯାଇକିରି ଗୁଣ୍ଡିଚା ଦିନ ଭୋର ରାତି 4ଟାରୁ ଯାଇକିରି ସେ ଜଗନ୍ନାଥଙ୍କ ପାଖରେ ପହଞ୍ଚିକି ତାଙ୍କର ବହି ଉନ୍ମୋଚନ କରିକିରି ଆସିବେ। ମୁଁ କହିଲି, ଆମର ଗୋଟେ କାର୍ ପାସ୍ ହେଲେ କଲନି, ଯାଇଥାନ୍ତେ। ନା ନାଇଁ, ଏବେ କହିଲେ କେମିତି ହେବ, ଏତେ ଆଉ ଗହଳି ଭିତରେ ଯାଇ ହେବନି, କିଛି ହେବନି। ସେଇଠୁ ମୁଁ ଏମିତି ରହିଲି, ମନ ଦୁଃଖ ଟିକେ ହେଲା, ରହିଲି। ସବୁ ବର୍ଷ ଯାଏ, ଏ ବର୍ଷ ଟିକେ ଯାଇପାରିଲିନି। ତା ପରଦିନ ତ ସ୍କୁଲ ଖୋଲିବ, ସ୍କୁଲ ଖୋଲିବା ଦିନ ଟିକେ ଠିକ୍ ସମୟରେ ଯିବାକୁ ହେବ, ଏ ହେବ, ସେମିତି ଆଉ ଡେରି ହେଲେ ଯାଇ ହେବନି। ଏମିତି ରହିଲି ମନ ଦୁଃଖରେ। ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇକିରି ଜଗନ୍ନାଥ ଫଟୋକୁ ବହୁତ ସମୟ ଚାହିଁଲି। ଚାହିଁଲା ପରେ ମନ ତ ଦୁଃଖ ଲାଗିଲା, ଆଉ ଯିବି ନାହିଁ। ତାପରେ ଟିଭି ଦେଖିଲି, ନେତ୍ର ଉତ୍ସବରେ ଟିଭିରେ ଜଗନ୍ନାଥଙ୍କୁ ଦେଖିଲି। ସବୁ କାମ କାର୍ଯ୍ୟକ୍ରମ ଗୁଡ଼ିକ ସବୁ ପୁରୀରେ ଦେଖାଉଛି, ସବୁ ଟିଭିରେ ରିଲେ ହେଉଛି, ସେଗୁଡ଼ା ସବୁ ଦେଖିଲି। ଦେଖିକିରି ମନ ଦୁଃଖ ହେଲା। ହଠାତ୍ ମୁଁ ସେଠୁ ଭାବିଲି, ନାଇଁ ମୁଁ ଯାଇକିରି ଚାଲି ଆସିବା। ସେଠୁ ଇଏ କଲେ, ନାଇଁ ନାଇଁ, ସେ ଆଉ ଯାଇ ଯିବା ହେବନି, ବନ୍ଦ କର, ଦେଖିବା ମଝିରେ କେତେବେଳେ ଯିବା, ଯାଇକିରି ବାହୁଡ଼ା ଭିତରେ ଯାଇକି ଦର୍ଶନ କରିକିରି ଆସିବା। ମୁଁ ସେଠୁ ରହିଲି। ହଠାତ୍ ସେଠୁ କ'ଣ ହେଲା, ରାତିରେ ମୋତେ ଗୋଟେ ଜଗନ୍ନାଥ ମୋର ନିଦ ଭାଙ୍ଗିଗଲା। ମୁଁ ଫଟୋ ଏମିତି ଦେଖନ୍ତୁ, ଆମ ଘରେ ସବୁଆଡ଼େ ଜଗନ୍ନାଥଙ୍କ ଫଟୋ, ବଡ଼ ବଡ଼ ଫଟୋ ଅଛି। ମୁଁ ଜଗନ୍ନାଥଙ୍କ ଆଖିକି ଚାହିଁଛି, ମୋତେ ଗୋଟେ ଏମିତି ଦିଗ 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 ଟିକେ ଲାଗିଲା। ଲାଗିଲା ପରେ ମୁଁ ଟିକେ ଆଉ ନିଦ ଭାଙ୍ଗିଗଲା, ମୁଁ ଟିକେ ଉଠିକିରି ବସିଲି। ଉଠିକିରି ବସିଲା ପରେ ଗୋଟେ ଭାବିଲି, ନାଇଁ ମୁଁ ଟିକେ ଯାଉଛି ଦେଖିବା, ମୁଁ ଜିନିଷପତ୍ର ସଜାଡ଼େ, ଯଦି ହେବ ଟିକେ ସୁବିଧା ହେବ ପଳେଇବା, ସୁବିଧା ହେଲେ ପଳେଇବା। ସେଠୁ ଇଏ ବି ନିଜେ ଡ୍ରାଇଭିଂ କରୁଥାନ୍ତି। ଇଏ କହିଲେ ବହୁତ କଷ୍ଟ ହେବ, ବୁଲି ବୁଲିକିରି ସେପଟେ ଯିବାକୁ ହେବ, କାର୍ ପାସ୍ ନାହିଁ, ଆମ ଘର ପର୍ଯ୍ୟନ୍ତ ଟିକେ ଚାଲିଗଲେ ସେଠୁ ଆଉ କିଛି ଅସୁବିଧା ନାହିଁ, ଯାଇକିରି ପଳେଇ ଆସିବା, ରାତାରାତି ପଳେଇ ଆସିବା। ଆଉ ଏଇଭଳି ଭାବିଲି। ଏଇଭଳି ଭାବିକିରି ସେଠୁ ସେମିତି ସକାଳ ହେଲା। ଇଏ ସେଠୁ କହିଲେ, ତୋର ଗୋଟେ ଭାରି ଜିଦ୍ଦି, ତୁ ଯିବୁ ତ ଯିବୁ। ଆଉ ସେଠୁ ହଉ ଚାଲ ନହେଲେ ଯିବା। ଆଉ ଯେମିତି କହିଲେ ବାହାର, ମୋ ସେଠୁ ଆଉ ସାଙ୍ଗେ ସାଙ୍ଗେ ସେଠୁ ନିତ୍ୟକର୍ମ ସାରି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ। ଠାକୁର ଫାକୁର ପୂଜା କରି ମୁଁ କହିଲି, ହେ ପ୍ରଭୁ, ଟିକେ ଯେମିତି ହେଲେ ମୋତେ ଭଲରେ ଦର୍ଶନ ଦେବ, ମୁଁ ବହୁ କଷ୍ଟରେ ଦୌଡ଼ିକିରି ଯାଉଛି। ସେଠୁ ତାପରେ ବାହାରିଲୁ, ବାହାରିକିରି କାରରେ ଗଲୁ, ବୁଲି ବୁଲି ଯାଇ ଘର ପାଖରେ ପହଞ୍ଚିଲୁ। ଘର ପାଖରେ ପହଞ୍ଚିଲା ବେଳକୁ ଆମ କାରଟି ଥୋଇ ଦେଇକିରି ସାଙ୍ଗେ ସାଙ୍ଗେ ଚାଲି ଚାଲିକିରି ଗଲୁ ମନ୍ଦିର। ସେତେବେଳେ ବହୁତ ଭିଡ଼ ପୁରୀରେ, ଯାନବାହନ କିଛି ମିଳିଲାନି। ସେଠୁ ଚାଲି ଚାଲିକିରି ଆମ ଘରେ କାରକୁ ଥୋଇଦେଲୁ, ଥୋଇ ଦେଇକି ସେଠୁ ଚାଲି ଚାଲିକିରି ଗଲୁ। ଗଲାବେଳକୁ ଆମର ବଳଭଦ୍ରଙ୍କ ପହଣ୍ଡି ସରିଗଲାଣି, ସୁଭଦ୍ରାଙ୍କ ପହଣ୍ଡି ଆରମ୍ଭ ହେଉଛି। ସେଇଠୁ ମୁଁ ସେଇ ସମୟରେ ଯାଇକିରି ବହୁତ ଲୋକ, ଜନସମୁଦ୍ର, ଏତେ ଲୋକ ଆଉ କହିଲେ ନ ସରେ, ଧସି ହେଇ ହେଇ ତାପରେ ଜଗନ୍ନାଥଙ୍କ ପହଣ୍ଡି ଦେଖିଲି। ଜଗନ୍ନାଥଙ୍କୁ ଦାରୁ ବ୍ରହ୍ମକୁ ପହଣ୍ଡି କରି କରିକିରି ଆଣୁଥାନ୍ତି, ଝୁଲି ଝୁଲି କାଳିଆ ସାଆନ୍ତ ଆସୁଥାନ୍ତି, ହରିବୋଲ ହୁଳାହୁଳି କେତେ ଇଏରେ ଉଛୁଳି ଉଠୁଛି ବଡ଼ଦାଣ୍ଡ। ସେ ଦୃଶ୍ୟ ଯିଏ ଦେଖିଛି ସେ ବି ହିଁ ଅନୁଭବ କରିପାରିବ। ସେମିତି ଆସିକି ଠାକୁରଙ୍କୁ ଦେଖିଲି, ପହଣ୍ଡି ସରିଲା। ପହଣ୍ଡି ସରିଲା ପରେ ରଥ ଚାଲିଲା, ରଥରେ ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ କରିକିରି ସେଠୁ ମନ ସେତେବେଳକୁ ଆସିକିରି ହେଇଗଲାଣି ସନ୍ଧ୍ୟାବେଳ, ଭୋକ ନାହିଁ, ଶୋଷ ନାହିଁ, ଖାଇବା ନାହିଁ, କିଛି ନାହିଁ। ଯେ ବୁଲୁଛୁ ବୁଲୁଛୁ, ଯେ ଠାକୁରଙ୍କୁ ଦେଖୁଛୁ, କିଛି ନାହିଁ। ସେଠୁ ସେଠି ହାଲୁଆ ଭୋଗ ବିକ୍ରି ହେଉଥିଲା। ଗୋଟେ ଜାଗାରେ ଯାଇ ଟିକେ ଖାଇଲା ବେଳକୁ ହାଲୁଆ ଭୋଗ କିଣିଲୁ ଖାଇବାକୁ। ସାଙ୍ଗେ ସାଙ୍ଗେ ଜଣେ ବୁଢ଼ା ଆସିକିରି ମୋତେ କହିଲେ, ମା ଲୋ, ମୋତେ କିଛି ପଇସା ଦେଲୁ, ମୁଁ ଟିକେ ହାଲୁଆ, ମୁଁ ଟିକେ ପ୍ରସାଦ ଖାଇବି।
ମୁଁ ସେଠୁ କହିଲି, ହଉ, ମୁଁ ବ୍ରାହ୍ମଣ ଜଣେ, ମୁଁ ମୋତେ ପଇସା ଦେଲୁ, ମୁଁ କିଛି ମୋତେ ଟଙ୍କା ଦେଲୁ, ମୁଁ ପ୍ରସାଦ ଟିକେ ଖାଇବି, ଅବଢ଼ା ତ ମିଳୁନି। ମୁଁ ଯେଉଁ ପ୍ରସାଦଟା କିଣିଥିଲି ତାଙ୍କୁ ଦେଇଦେଲି। ତାପରେ ମଧ୍ୟ ତାଙ୍କୁ 20 ଟଙ୍କା ଦେଲି। ସେ କହିଲେ, ମା ଲୋ, ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ, ସବୁ ମନସ୍କାମନା ତୋର ପୂର୍ଣ୍ଣ ହଉ। ମୁଁ ଖାଲି ଏତିକି କହିଲି, ହଁ, କେଉଁ କାଳିଆ ଠାକୁର ଆମ ଦୁଃଖ ଶୁଣୁଛନ୍ତି ନା ଦେଖୁଛନ୍ତି। ଏମିତି ହେଇକିରି ଆସିଲୁ। ଯାହା ହଉ, ଚାଲି ଚାଲିକିରି ପୁଣି ଆସିକିରି ଘରେ ପହଞ୍ଚିଲୁ। ସେତେବେଳକୁ ହେଇଗଲାଣି ସନ୍ଧ୍ୟା 7ଟା। ସମାଚାର ଦେଲା ସମୟ, ଗୋଡ଼ ହାତ ଧୋଇକିରି ଆଗ ଟିଭି ପାଖରେ ମୁଁ ବସିଗଲି। ପୁଣି ସେ ଟିଭିରେ ଟିକେ ଠାକୁରଙ୍କ ରିଲେ ହେଉଥିବ, ସେ ଦେଖିବି, ରଥ ଟଣା ହେଉଥିବ ଦେଖିବି, କାଳିଆ ସାଆନ୍ତକୁ ଦେଖିବି, ଜଗନ୍ନାଥଙ୍କୁ ଦେଖିବି, ବଳଭଦ୍ରଙ୍କୁ ଦେଖିବି, ତାଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଟିକେ ରଥରେ ଦେଖିବି ବୋଲି ଟିଭି ପାଖରେ ବସିଗଲି। ଏଇ ସମୟରେ ହେଡ଼ିଂରେ ଲେଖା ହେଲା, ବହୁତ ଗ୍ରୀଷ୍ମ ତାପ ଯୋଗୁଁ ଆଉ ସମସ୍ତ ରାଜ୍ୟର ସମସ୍ତ ବିଦ୍ୟାଳୟ 28 ତାରିଖ ପର୍ଯ୍ୟନ୍ତ ବାତିଲ କରାଗଲା। 28 ତାରିଖ ପରେ ଯାଇ ସ୍କୁଲ ଖୋଲିବ, 29 ତାରିଖ ଦିନ ସ୍କୁଲ ଖୋଲିବ। ଏଇଟା ଗଣଶିକ୍ଷା ମନ୍ତ୍ରୀଙ୍କର ନିୟମ। ସେଥିପାଇଁ ସବୁ ସ୍କୁଲ ଟିଭି ହେଡ଼ିଂରେ ଲେଖା ହେଲା, ସମାଚାରରେ ମଧ୍ୟ ସେଇ ନ୍ୟୁଜ୍ ଦେଲା। ମୋତେ ଏତେ ଖୁସି ଲାଗିଲା, ମୁଁ କହିଲି ପ୍ରକୃତରେ ମୋର ଅଛି ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଦେଖିବି, ପୁଣି ଗୁଣ୍ଡିଚା ମନ୍ଦିର ଯିବି, ଆଉ ତାଙ୍କୁ ଆଡ଼ପ ମଣ୍ଡପରେ ଦେଖିବି, ତାଙ୍କ ଦର୍ଶନ କରିବି, ସତରେ ମୋ ଭାଗ୍ୟରେ ଅଛି। ଆଉ କ'ଣ କରିବି? ସେଠୁ ସେଦିନ ସେ ଆଉ ଏତେ ହାଲିଆରେ ଆଉ ଆସିପାରିଲୁନି। ସେଦିନ ରହିଲୁ, ରହିକିରି ପୁଣି ତା ପରଦିନ ଯାଇକି ଠାକୁରଙ୍କୁ ଦର୍ଶନ କଲୁ ଗୁଣ୍ଡିଚା ମନ୍ଦିରରେ। ବହୁତ କଷ୍ଟ ହେଲା, ହେଲା ପରେ ଗହଳି ହେଇଥିଲା, ଇଏ ଥିଲା, ଯାହା ହଉ ଏମିତି କହିକି ଠାକୁରଙ୍କୁ ଯାଇ ଦର୍ଶନ କଲୁ। ଦର୍ଶନ କରିକିରି ଆସିଲୁ। ଆସିଲା ପରେ ମୁଁ ଏତେ ଖୁସି ହେଲି, ମୁଁ କହିଲି ସେ ଜଣେ କହିଥିଲେ ସତରେ ସେ ବ୍ରାହ୍ମଣ, ବୁଢ଼ା ବ୍ରାହ୍ମଣ ଜଣକ କୁଆଡ଼େ ଗଲେ, ମୁଁ ତାଙ୍କୁ ପାଇଲିନି। ମୁଁ ତାଙ୍କ କଥା ମନେ ମନେ ଭାବୁଥାଏ। ମୁଁ କହିଲି ସେ ଏମିତି ଆସି ମୋତେ ମାଗିଲେ, ମୁଁ ହଠାତ୍ ଦେଲି, ତାଙ୍କୁ ଖାଇବାକୁ ଦେଲି, ଏ ଦେଲି, ସେ କୁଆଡ଼େ ପଳେଇଲେ ବି ମୁଁ ତାଙ୍କୁ ପାଇଲିନି। ସତରେ ସେ ଯାହା କହିଥିଲେ ହେଲା, ଠିକ୍ ହେଲା। ମୋର ଏତେ ମୁଁ ଉତ୍କଣ୍ଠା, ଏତେ ଇଏରେ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବି, ଯାହା ହଉ ଦେଖନ୍ତୁ ପୁଣି ଆଜି ରାତାରାତି ଦୌଡ଼ିକି ଯାଇଥାନ୍ତି, କାଲି ରାତି ପାହିଲେ ସ୍କୁଲ ଖୋଲିବ, କିଭଳି ପ୍ରକାର ପୁଣି ଆଉ 28 ତାରିଖ, 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପୁଣି ଛୁଟି ଆମର ଘୁଞ୍ଚିଗଲା। ମୁଁ ଏତେ ଖୁସି ହେଇଗଲି, ମୁଁ କହିଲି ପ୍ରକୃତରେ ଜଗନ୍ନାଥଙ୍କର ଗୋଟେ କିଛି ମହିମା ଅଛି, ନଥିଲେ ଏମିତି ହୁଅନ୍ତା ନାହିଁ। ଜଗନ୍ନାଥଙ୍କର କିଛି ମହିମା ନଥିଲେ, ତାଙ୍କର ଗୋଟେ ଆଶିଷ ନଥିଲେ, ତାଙ୍କର କିଛି ଇଚ୍ଛା ନଥିଲେ, ସେ ତ ଇଚ୍ଛାମୟ, ଆଉ ସେ ଯାହା ଇଚ୍ଛା କରିବେ ହିଁ ତାଙ୍କ ଇଚ୍ଛାରେ ଦୁନିଆ ଚାଲିଛି, ନହେଲେ ହେବ ନାହିଁ। ତାପରେ ଆସିଲି, ଜୁଲାଇ ମାସ କଥା ଗଲା। ଗୋଟେ ଅଗଷ୍ଟ ମାସରେ ମୁଁ ମୋର ଦିଲ୍ଲୀରୁ ଗୋଟେ ଚିଠି ଆସିଲା, ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ଆସି ପହଞ୍ଚିଲା, ପୋଷ୍ଟ ପିଅନ ଚିଠିଟା ଦେଲା। ଚିଠିଟା ଦେଇକିରି ଖୋଲିଲା ପରେ ଚିଠି ମୁଁ ହଠାତ୍ ଖୋଲିକିରି ମୁଁ ଆଉ କ'ଣ କାହାକୁ କହିବି, ମୁଁ ବି କିଛି ଭାବିପାରୁନି, ଏଇଟା କେମିତି ହେଲା, କ'ଣ ହେଲା, କିଭଳି ପ୍ରକାର ହେଲା, ମୁଁ ବି ଏସବୁ କଥା ଜାଣିନି। ହଁ, ଗୋଟେ କିଛି ଗୋଟେ ଆପ୍ଲାଏ ମୁଁ କରିଥିଲି, ମୋର ବହିପତ୍ର ସବୁ ନେଇକିରି ଆମର ବାବୁ ଯାଇକିରି ଆପ୍ଲାଏ କରିଥିଲେ, ମିଶ୍ର ବାବୁ ଯାଇକିରି ଆପ୍ଲାଏ କରିଥିଲେ, ଏ କରିଥିଲେ, କିନ୍ତୁ ମୁଁ ତ କେଉଁଠି ଯାଇନି, କାହାକୁ କହିନି, କେବଳ ହିଁ ଜଗନ୍ନାଥଙ୍କୁ ଡାକିଥିଲି, ଆଉ କାହାକୁ ତ କିଛି କହିନି। ଆଉ ଯାହା ହଉ ଦିଲ୍ଲୀରୁ ଆସି ଚିଠିଟା ପହଞ୍ଚିଲା, ସମସ୍ତେ ଦେଖି ଖୁସି, ଖୋଲି ଖୁସି ହେଇଗଲେ। ପୋଷ୍ଟ ପିଅନ ବି ଭାରି ଖୁସି ହେଲା, ଆଉ ତାକୁ ସବୁ ପଇସା ବି ଦେଲି, ବିଦା କଲି। ଏମିତି ହେଇକି ସମସ୍ତେ ଭାରି ଆନନ୍ଦ ଉଲ୍ଲାସରେ ସମସ୍ତେ ପୁରା ନାଚିଗଲେ, ମଜିଗଲେ। କିନ୍ତୁ ମୁଁ ଉପରେ ହସି, ମୋର ଆନନ୍ଦ ମନରେ ଥାଏ, କିନ୍ତୁ ମୋ ଆଖିରୁ ଲୁହ ଝରିଗଲା। ମୁଁ କହିଲି ପ୍ରକୃତରେ ଜଗନ୍ନାଥ ଏତେ ବଡ଼ ଇଏରେ ମୋତେ ନେଇ ପହଞ୍ଚେଇଲେ, ତାଙ୍କର ମହିମା ନଥିଲେ ଏସବୁ ସମ୍ଭବ ହୋଇନଥାନ୍ତା। ତ ଏଇଭଳିଆ ଗଲା। ତାପରେ ସେପ୍ଟେମ୍ବରରେ ଆମେ ଗଲୁ 14 ତାରିଖରେ। ସେଦିନ 14 ମସିହା ପାଇଁ ମୁଁ ରାଷ୍ଟ୍ରପତି ପୁରସ୍କାର ପାଇବା ପାଇଁ ଶ୍ରେଷ୍ଠ ବିବେଚିତ ହେଲି। 14 ମସିହାରେ ଯେତେବେଳେ ଗଲୁ, ମହାମହିମ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଠାରୁ ଆୱାର୍ଡ଼ ଆଣିଲି। ମୁଁ ଆୱାର୍ଡ଼ ଆଣିଲା ବେଳେ ମୋତେ ମନେ ହେଉଥାଏ ସତେ ଯେମିତି ମୋତେ ଜଗନ୍ନାଥ ହିଁ ଆୱାର୍ଡ଼ ଦେଉଛନ୍ତି। ମୁଁ ସେଇ କଥାଟା ମୋ ଅନୁଭୂତିରେ ଲେଖିଛି। ମୋର ଅନୁଭୂତି ଏତେ ଇଏ, ମୁଁ ଜଗନ୍ନାଥଙ୍କୁ କେବେ ଏତେ ମାନେ ତାଙ୍କୁ ସବୁବେଳେ ଇଏ କରେ। ମୋତେ ବହୁତ ବିପଦରେ ସେ ପକେଇଛନ୍ତି, ସବୁଥିରେ କରିଛନ୍ତି, କିନ୍ତୁ ସବୁଥିରେ ସେ ମୋତେ ହିଁ ରକ୍ଷା କରିଛନ୍ତି। ଆଉ ଯଦି ଜଗନ୍ନାଥ ନଥାନ୍ତେ ସେ ମୁଁ କେତେ ଏବେ ଏତେ ଉପରକୁ ଯାଇପାରିନଥାନ୍ତି। ମୋତେ ଅନେକ ଦୁଃଖ ଦେଇଛନ୍ତି, ଅନେକ କଷ୍ଟ ଦେଇଛନ୍ତି, ଅନେକ ଯନ୍ତ୍ରଣା ଦେଇଛନ୍ତି, କିନ୍ତୁ ସବୁଥିରେ ହିଁ ସେ ମୋତେ ସାହାଯ୍ୟ କରୁଛନ୍ତି। ସବୁଥିରେ ପୁଣି ମୋତେ ସେ ମୋର ସମ୍ମାନ ରକ୍ଷା କରି ପୁଣି ସେ ମୋତେ ଆଗକୁ ଚାଲିବାକୁ ହିଁ ଉତ୍ସାହ ଦେଇଛନ୍ତି। ସେ ଗୋଟିଏ ଲୋକ ହିଁ ଜଗନ୍ନାଥ ମୋର ଆଶ୍ରା, ତାଙ୍କ ଭରସା। ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ମୁଁ ଆୱାର୍ଡ଼ ଆଣିଲି, ମୋ ଆଖିରୁ ଖାଲି ଲୁହ ବୋହୁଥାଏ। ପ୍ରକୃତରେ ହେ ପ୍ରଭୁ ଜଗନ୍ନାଥ, ତୁମରି ପାଇଁ ଏସବୁ ସମ୍ଭବ ଆଜି ହେଇଛି।